ରାଜନୀତି। 15 ଲକ୍ଷ ଘରର ଆବଶ୍ୟକତା ଥିବାବେଳେ ମାତ୍ର 8 ଲକ୍ଷ ଘର କେନ୍ଦ୍ର ସରକାର ଦେଇଥିବା ବିଜେଡିର ଅଭିଯୋଗ। ବିଜେପିର ଅଭିଯୋଗ ଥିଲେ ଦିଅନ୍ତୁ, ରାଜ୍ୟ ସରକାର ତଦନ୍ତ କରିବେ ବୋଲି କହିଲା ବିଜେଡି। ବିଜେପି ଛାଡ଼ିଲେ ବରିଷ୍ଠ ନେତା ଗିରିଧର ଗମାଙ୍ଗ ଏବଂ ତାଙ୍କ ପୁଅ ଶିଶିର ଗମାଙ୍ଗ। ପ୍ରେସ୍ ମିଟ୍ କରି ଅଣଦେଖା କରାଯାଉଥିବା କହିଲେ ଗମାଙ୍ଗ ବାପ ପୁଅ। ଗିରିଧର ଗମାଙ୍ଗ କହିଲେ ଏକ ଜାତୀୟ ଦଳରେ ଯୋଗଦେବେ। ନିକଟରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ଭେଟିଥିଲେ ଗମାଙ୍ଗ ବାପ ପୁଅ। କଂଗ୍ରେସ ଛାଡ଼ିଲେ ବରିଷ୍ଠ ନେତା ଏକେ ଆଣ୍ଟୋନିଙ୍କ ପୁଅ ଅନିଲ ଆଣ୍ଟୋନି। ମୋଦିଙ୍କ ଉପରେ ବିବିସି ଡକ୍ୟୁମେଣ୍ଟାରୀକୁ ସମାଲୋଚନା କରିଥିଲେ ଅନିଲ ଆଣ୍ଟୋନି। ଟ୍ୱିଟ୍ ପ୍ରତ୍ୟାହାର ପାଇଁ କଂଗ୍ରେସ ପକ୍ଷରୁ ଚାପ ପକାଯାଉଥିବା କଲେ ଅଭିଯୋଗ। ରାତି ପାହିଲେ ଦେଶ ପାଳିବ ସାଧାରଣତନ୍ତ୍ର ଦିବସ। ମୁଖ୍ୟ ଅତିଥି ହେବେ ଇଜିପ୍ଟ ରାଷ୍ଟ୍ରପତି ଅବଦେଲ ଫତାହ ଅଲ ସିସି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ମୋଦି କଲେ ସ୍ୱାଗତ। ସେପଟେ ଦିଲ୍ଲୀ ରାଜପଥରେ ପରେଡ୍ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଗଣତନ୍ତ୍ର ଦିବସରେ ସାରା ଦେଶରୁ 901 ଜଣଙ୍କୁ ମିଳିବ ପୋଲିସ ମେଡାଲ। ଓଡ଼ିଶାରୁ 2 ଜଣ ପାଇବେ ରାଷ୍ଟ୍ରପତି ପୋଲିସ ମେଡାଲ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସ୍ୱତନ୍ତ୍ର ସଚିବ ଡିଏସ୍ କୁଟ୍ଟେ ଏବଂ କନଷ୍ଟେବଲ ପ୍ରହ୍ଲାଦ ରାଉତ ହେବେ ସମ୍ମାନିତ।